ଧାମନଗର ଉପନିର୍ବାଚନକୁ ନେଇ ହଟଚମଟ। ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ବିଜେଡି ନେତା ରାଜେନ୍ଦ୍ର ଦାସ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଜୋର ଧରିଲା ଚର୍ଚ୍ଚା। ଘର ଆଗରେ ସମର୍ଥକଙ୍କ ଭିଡ଼। ପୁନର୍ବିଚାର କରିବାକୁ ନବୀନଙ୍କ ନିକଟରେ ଦାବି। କାଲି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲା ଦଳ। ନିର୍ବାଚନ ପ୍ରଚାର ସମୟରେ ଶାଢ଼ୀ ସାର୍ଟ ବାଣ୍ଟିବାକୁ ରାଜନୈତିକ ଦଳଗୁଡ଼ିକୁ ମନା କଲେ ଇସି। ବିଜ୍ଞାପନ ପାଇଁ ସବୁ ରାଜନୈତିକ ଦଳକୁ ସମାନ ସୁଯୋଗ ଦେବା ସପକ୍ଷରେ ନିର୍ବାଚନ କମିଶନ। ପ୍ରଚାର ପାଇଁ ସରକାରୀ ବା ବେସରକାରୀ ଶିକ୍ଷାନୁଷ୍ଠାନ ପଡ଼ିଆକୁ ବ୍ୟବହାର ମନା। ବେସରକାରୀ ସ୍ଥାନରେ ଲେଖିବା, ପୋଷ୍ଟର ଲଗାଇବା ପାଇଁ ସମ୍ପତ୍ତି ମାଲିକଙ୍କ ଅନୁମତି ବାଧ୍ୟତାମୂଳକ। ଗଜଲକ୍ଷ୍ମୀ ଭସାଣ ବେଳେ ଅଘଟଣ। କଟକ ପଟ୍ଟାମୁଣ୍ଡାଇ କେନାଲରେ ଭାସିଗଲେ 3 ଜଣ। ଅଗ୍ନିଶମ ବାହିନୀ, ଓଡ୍ରାଫ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଜଣକ ମୃତଦେହ ଉଦ୍ଧାର। ଦୀପିକା ଦିନେଶ ପାରିବାରିକ ବିବାଦ ମାମଲା। ଆଜି ରାଜ୍ୟ ମହିଳା କମିଶନଙ୍କ ନିକଟରେ ହେବ ଆପୋଷ ବୁଝାମଣା। ହାଜର ହେବାକୁ ଉଭୟ ପକ୍ଷକୁ ପୂର୍ବରୁ ହୋଇଛି ନୋଟିସ୍। ସ୍ତ୍ରୀର ଅଧିକାର, ପୁଅକୁ ହକ୍ ଦେବା ଦାବିରେ 72 ଦିନ ହେଲା ଧାରଣାରେ ବସିଛନ୍ତି ଦୀପିକା। ହିଜାବ ବିବାଦକୁ ସୁପ୍ରିମକୋର୍ଟରେ ଶୁଣାଣି। ଦୁଇଜଣିଆ ଖଣ୍ଡପୀଠରେ ଭିନ୍ନ ମତ। ପ୍ରଧାନ ବିଚାରପତିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ଦୁଇ ବିଚାରପତି। କର୍ଣ୍ଣାଟକର ଉଡୁପିରେ ଛାତ୍ରୀଙ୍କ ହିଜାବ ପିନ୍ଧିବାକୁ ନେଇ ଉପୁଜିଥିଲା ବିବାଦ। ୟୁକ୍ରେନର ଚାରି ପ୍ରଦେଶକୁ ନିଜ ଦେଶରେ ସାମିଲ କରିବା ପ୍ରସଙ୍ଗ। ଜାତିସଂଘ ସାଧାରଣ ପରିଷଦରେ ରୁଷିଆ ବିପକ୍ଷରେ ନିନ୍ଦା ପ୍ରସ୍ତାବ ଗୃହୀତ। ଭୋଟିଂରୁ ଦୂରେଇ ରହିଲେ ଭାରତ ସମେତ 35ଟି ଦେଶ।